ଶହୀଦ ରେଣ୍ଡୋ ମାଝୀଙ୍କ ଜନ୍ମସ୍ଥାନ ଲୋବେନଗଡ଼ରେ ନୂତନ ଗ୍ରାମ ପଞ୍ଚାୟତ ଅଫିସ ଗୃହ ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଲୋବେନଗଡ଼ ଗ୍ରାମ ପଞ୍ଚାୟତ ଅଫିସ ଗୃହ ଉଦ୍ଘାଟନ ନିମନ୍ତେ ନର୍ଲା ନିର୍ବାଚନ ମଣ୍ଡଳ ବିଧାୟକ ଭୂପିନ୍ଦର ସିଂଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅଞ୍ଚଳର ସରପଞ୍ଚ ସୁନିତା ମାଝୀ, ନାୟବ ସରପଞ୍ଚ ଯୋଗେଶ୍ୱର ମାଝୀ, ବୁଦ୍ଧିଜୀବୀ ବିଶ୍ୱକିଶୋର ମାଝୀ, ସିକେନ୍ଦ୍ର ନାୟକ, ୱାର୍ଡ ମେମ୍ବର ଏବଂ ଅନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଏହା ଏକ ନୂଆ ସ୍ୱପ୍ନର ଲୋବେନଗଡ଼ ଘେରା ପାହାଡ଼ ନଈନାଳ ଘେରି ବସବାସ କରୁଥିବା ଲୋକେ ଖୁସି ଥିବା ଦେଖିବାକୁ ମିଳିଛି। ଆଜକୁ 75 ବର୍ଷ ବିତି ଯାଇଥିଲେ ମଧ୍ୟ ମୂଳ ଅବସ୍ଥାରେ ଥିବା କିଛି ପରିବର୍ତ୍ତନ ଆସୁଛି। ଏହି ଅଞ୍ଚଳରେ କେବଳ ଦୁଇ ଜାତିର ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ପୂର୍ବରୁ ରହି ଆସୁଛନ୍ତି। ସରକାର ଦୃଷ୍ଟି ଦେଲେ ଉନ୍ନତି ହେବ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ଯେଉଁ ପଞ୍ଚାୟତ ଲୁବେନଗଡ଼ରେ ଉଦ୍ଘାଟନ ହେବ ଯେ ଆଜ୍ଞା ଆସନ୍ତା 29 ତାରିଖ ଦିନ, ଏଥିରେ ଗାଁବାସୀଙ୍କର ସହଯୋଗ ଆଉ ମନ ଆଉ ଖୁସିମୟ ଆନନ୍ଦମୟ ଜୀବନ କେମିତି ଅଛି ଆଜ୍ଞା, ଟିକେ କୁହନ୍ତୁ।
ଆଜ୍ଞା, କ'ଣ କହିବି, ସ୍ୱାଧୀନତାର ଏତେ ବର୍ଷ ପରେ ଆମେ ଏଇ ପଞ୍ଚାୟତ ପାଇ ବହୁତ ଖୁସି। ଆଉ ଉଦ୍ଘାଟନ ଯେଉଁ ହେଉଛି, ପ୍ରତ୍ୟେକ ଗାଁର ଲୋକମାନେ ଖୁସିରେ, ବହୁତ ଖୁସିରେ ଏଇଠି ଯୋଗଦାନ କରିବେ। ସେଇଥିପାଇଁ ଆଜି ଆମେମାନେ ମିଟିଂ କରିଥିଲୁ ଆଉ ସମସ୍ତଙ୍କୁ ଡକା ହେବ, ସମସ୍ତେ ଖୁସିରେ ଆସିବେ ଆଉ ଆନନ୍ଦରେ ଆମେ ସେଦିନ ଉଦ୍ଘାଟନ କରିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ବିଶ୍ୱକିଶୋର ମାଝୀ, ସମାଜସେବୀ।
ଆଜ୍ଞା, ଇ ଲୁବେନଗଡ଼ ପଞ୍ଚାୟତ ଯେଉଁ ଉଦ୍ଘାଟନ ହେବ ଯେ, ଏଥିରେ କାହା କାହାକୁ ନିମନ୍ତ୍ରଣ ଦେଇଛନ୍ତି ଆଜ୍ଞା?
ଆଜ୍ଞା, ଏଥିରେ ମୁଖ୍ୟ ଅତିଥି ଭାବରେ ଆମର ନର୍ଲା ନିର୍ବାଚନର ବିଧାୟକ ଭୂପିନ୍ଦର ସିଂ ଆସିବେ। ମୁଖ୍ୟ ବକ୍ତା ଭାବରେ ଆମର ଜିଲ୍ଲା ପଞ୍ଚାୟତ ଅଧିକାରୀ ଅଫିସର ପ୍ରହ୍ଲାଦ ପ୍ରଧାନ ଆଜ୍ଞା ଆସିବେ। ତା ସହିତ ସମ୍ମାନିତ ଅତିଥି ଭାବରେ ଆସିବେ ଆମର ସହ ପଞ୍ଚାୟତ ଅଧିକାରୀ ଅର୍ଜୁନ ମାଝୀ ଆସିବେ, ଆଉ ବ୍ଲକ ଅଧ୍ୟକ୍ଷ ଜୀବେଶ କୁମାର ପଣ୍ଡା ଆସିବେ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉତ୍ତମ କୁମାର ବାଗ ଆସିବେ, ଆଉ ଜିଲ୍ଲା ପରିଷଦ ସଦସ୍ୟ ଜୁନ କର ପୁଷ୍ପେନ୍ଦ୍ର ସିଂ ଆଜ୍ଞା ଆସିବେ। ଆଉ ତାଙ୍କ କରକମଳରେ ଆମର ଆସନ୍ତା 29 ତାରିଖ ଦିନ ଲୁବେନଗଡ଼ ଗ୍ରାମ ପଞ୍ଚାୟତର କରକମଳରେ ଉଦ୍ଘାଟିତ କରିବେ।
ମଦନପୁର ରାମପୁରରୁ ସିଲି ମାଝୀଙ୍କ ସହ ଲୋବେନଗଡ଼ରୁ ଯୋଗେଶ୍ୱର ମାଝୀ, ଓଡ଼ିଶା ମୋବାଇଲ ଟିଭି।